ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଏ କ୍ଲାସ୍ରେ ଆମେମାନେ ପଢ଼ିବା ଓଡ଼ିଶା କରେଣ୍ଟ ଆଫେୟାର୍ସ ଜୁନ୍ ମାସର, ଅର୍ଥାତ୍ ଜୁଲାଇ ମାସ ଯେହେତୁ ଚାଲିଛି, ଆମେ ପୂର୍ବ ମାସର ପଢ଼ୁଛେ। ସବୁ ମାସ ମୁଁ ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର୍ସ ନେଇକି ଆସିଥାଏ, ତ ଏ ମାସରେ ବି ସେମିତି ପଢ଼ିବା। ତ ନେକ୍ସଟ ମାସ ଅଗଷ୍ଟରେ ଆମେ ଜୁଲାଇରେ ପଢ଼ିବା। ଏହା ଆପଣଙ୍କର ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ହେଇଯାଉ କିମ୍ବା ଆପଣମାନେ 27 ତାରିଖ ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଷ୍ଟେନୋଗ୍ରାଫର, ଯେକୌଣସି ଏକ୍ଜାମ୍ ଦେବେ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ, ମୋର ବିଶ୍ୱାସ। ଏହାର PDF ଆପଣମାନେ କେମିତି ପାଇପାରିବେ, ଆମେ ଲାଷ୍ଟରେ ସେ ବିଷୟରେ କଥା ହେବା। ପ୍ରଥମେ ଚାଲନ୍ତୁ ସେକ୍ସନକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଯେଉଁଠି ଆପଣମାନେ ଦେଖିବେ, on which day Nari Shakti Mela was inaugurated by CM Mohan Majhi in Baliyatra ground at Cuttack? କଥା ଆସୁଛି ବାଲିଯାତ୍ରା ଗ୍ରାଉଣ୍ଡରେ ହେଉଥିଲା, କଟକରେ ହେଉଥିଲା, ତ କେତେ ତାରିଖରେ ହେଇଥିଲା ନାରୀ ଶକ୍ତି ମେଳା, ଏହା ପ୍ରଶ୍ନ। 13 ଜୁନରେ ହେଇଥିଲା। ଡିଟେଲ୍ସ ଏକ୍ସପ୍ଲାନେସନ୍କୁ ଗଲେ ସବୁକିଛି ଯାହା ମୁଁ କହିଲି, ସବୁକିଛି ୟା ଭିତରେ ଆପଣମାନେ ପାଇପାରିବେ। ଆସନ୍ତା 13 ତାରିଖରେ କଟକର ନାରୀ ଶକ୍ତି ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଜିଲ୍ଲାସ୍ତରୀୟ ଏହି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ରାଜ୍ୟ ସରକାର ଏ ବର୍ଷ ତୃତୀୟ ବର୍ଷରେ ତଳ ବାଲିଯାତ୍ରା ପଡ଼ିଆରେ ଏହି ମେଳା ଅନୁଷ୍ଠିତ ହେଇଥିଲା। ତ ସବୁ କଥା ଏଇଠି ଆପଣଙ୍କର ମେନସନ୍ ରହିଲା। ତାପରେ ପ୍ରଶ୍ନ ଆପଣଙ୍କ ସାମ୍ନାରେ, which state government has announced to plans to construct guest house in capital to accommodate people for every district of the state? ସବୁ ଷ୍ଟେଟ୍ରେ ଲୋକମାନେ ଯିବେ ଆମ ଡିଷ୍ଟ୍ରିକ୍ଟ ତରଫରୁ, ଆମର ଯେଉଁ କ୍ୟାପିଟାଲ୍ ଅଛି ଭୁବନେଶ୍ୱର, ସେଠି ରହିପାରିବେ। କୌଣସି ଏକ ହେଲ୍ଥ ଇସ୍ୟୁ ହେଲା ବା କୌଣସି ଏକ ଏଜୁକେସନାଲ୍ ରିଲେଟେଡ଼୍ ପାଇଁ ଯିଏ ଯାଉଛନ୍ତି, ସେଠାରେ ରହିପାରିବେ। ଗେଷ୍ଟ ହାଉସ୍ ଟାଇପ୍ର ଆପଣମାନେ କହିପାରନ୍ତି। ତ ତା'ର ବ୍ୟବସ୍ଥା କରାହେଉଛି ସମସ୍ତ ଡିଷ୍ଟ୍ରିକ୍ଟ, ଯେଉଁଥିରେ ଗୋଟେ ଗୋଟେ ଏଠି କମ୍ପ୍ରାଇଜେସ୍ ହେଉଛି 100 ରୁମ୍ର। ତ ଡିଟେଲ୍ସ ଆସିବ ତାପରେ ଯେତେବେଳେ ଆପଣମାନେ ଆସିବେ। କିନ୍ତୁ ଏହା କରିଛି ଓଡ଼ିଶା ଷ୍ଟେଟ୍। ଆପଣମାନେ କହିବେ, ଏହା ତ ଓଡ଼ିଶା ବିଷୟରେ କହୁଛନ୍ତି, ଓଡ଼ିଶା ଷ୍ଟେଟ୍ ନୂଆ କ'ଣ ରହିଲା? ଯେତେବେଳେ ଏକ୍ଜାମ୍ରେ ଆସିବ ଏଇସବୁ ବ୍ୟବସ୍ଥା କିଏ କରିଛି, ସେତେବେଳେ ସବୁ ଷ୍ଟେଟ୍ ଅପସନ୍ ଥିବ, କନଫ୍ୟୁଜନ୍ ଆପଣଙ୍କୁ ନିଶ୍ଚିତ ଭାବରେ କରିବ। ତାପରେ ପ୍ରଶ୍ନ କହିଛି, ଲୋକସେବକ ମଣ୍ଡଳ ଜେନେରାଲ ସେକ୍ରେଟାରୀ ନିରଞ୍ଜନ ରଥ ଦେହାନ୍ତ ହୋଇଯାଇଛି ତାଙ୍କର। ସିଏ କେଉଁ ନ୍ୟୁଜ୍ ପେପର ଏଡ଼ିଟର ଥିଲେ, ଏହା ହେଉଛି ପ୍ରଶ୍ନ, ଯେଉଁଟାକି ସମାଜ ପେପର ହେଇଯିବ। ଏକ୍ସପ୍ଲାନେସନରେ ଆପଣ ଦେଖିବାକୁ ପାଇବେ, ଲୋକସେବକ ମଣ୍ଡଳ ରାଷ୍ଟ୍ରୀୟ ସମ୍ପାଦକ ତଥା ବିଶିଷ୍ଟ ସମାଜସେବୀ ନିରଞ୍ଜନ ରଥଙ୍କର ପରଲୋକ। ଗୁରୁବାର ରାତିରେ କଟକରେ ଏକ ଘରୋଇ ନର୍ସିଂହୋମରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। 4 ଦିନ ତଳେ ଭୀଷଣ ଜ୍ୱର, କଫ, ତ ଏସବୁ କଥା ରହିଲା, ଡିଟେଲ୍ସ ଅଛି, ଆଉ କିଛି ଆବଶ୍ୟକତା ନାହିଁ ଲାଗୁଛି। ତାପରେ ପ୍ରଶ୍ନ ଆପଣମାନେ ଦେଖିବେ ଯେ recently which state announce to open, କ'ଣ କରିବ ନା ଜନପୋଷଣ କେନ୍ଦ୍ର ଟୁ ଏଭ୍ରି ପଞ୍ଚାୟତର ସପ୍ଲାଏ କରିବା ପାଇଁ ସବ୍ ଡିଷ୍ଟ୍ରିକ୍ଟ ଏସେନ୍ସିଆଲ ଜିନିଷ ଗୁଡ଼ିକ ପାଇଁ। କେଉଁ ଷ୍ଟେଟ୍ କରୁଛି ଜନପୋଷଣ କେନ୍ଦ୍ର? ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶା, ଆପଣମାନେ ମନେ ରଖିବେ। ତାପରେ ପ୍ରଶ୍ନ, which Gram Panchayat has been awarded the jury award for exceptional digital initiatives in National e-Governance Award 2025? ଠିକ୍ ଅଛି। ତ କଥା ହେଉଛି ଜୁରି ଆୱାର୍ଡ଼, ତ କଥା ହେଉଛି ନ୍ୟାସନାଲ୍ ଇ ଗଭର୍ଣ୍ଣାନ୍ସ ଆୱାର୍ଡ଼ 2025ର ଯଦି ଦେଖିବା କେଉଁ ଗ୍ରାମ ପଞ୍ଚାୟତ ପାଇଛି, ଆପଣ ଦେଖିବେ ସୁକାନ୍ତି ଗ୍ରାମ ପଞ୍ଚାୟତ, ସରି, ଶୁଆକାଟି ଗ୍ରାମ ପଞ୍ଚାୟତ, କେଉଁଝର। ଆପଣ ଦେଖିବେ ଓଡ଼ିଶା କେଉଁଝର ଆପଣମାନଙ୍କର ପାଇଛି। ଆପଣ ମନେ ରଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତାପରେ ପ୍ରଶ୍ନ ଯେ who has been honoured with the US Sasakawa Award 2025 for disaster risk reduction? ଦେଖନ୍ତୁ, ଏଠି ନ୍ୟାସନାଲ୍ ଏବଂ ଓଡ଼ିଶା କରେଣ୍ଟ ଆଫେୟାର୍ସ ଦୁଇଟା ମିକ୍ସ ହେଇଛି। ତା ସହିତ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ଅଛି, ଯାହାକି ଏକ୍ସପ୍ଲାନେସନ୍ରେ ଅଛି। ପ୍ରଥମ କଥା ମୁଁ କହିବି ନ୍ୟାସନାଲ୍ ଏବଂ ଓଡ଼ିଶା କରେଣ୍ଟ ଆଫେୟାର୍ସ, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ ମୃତ୍ୟୁଞ୍ଜୟ ମହାପାତ୍ର ଯେ ଏଇ ଆୱାର୍ଡ଼ ପାଇଛନ୍ତି US Sasakawa award 2025। କିନ୍ତୁ ଟିକେ ଏକ୍ସପ୍ଲାନେସନ୍କୁ ଯଦି ଯିବେ, ଏଠି ଦେଖିବେ 2025ରେ ଯେଉଁ ଆୱାର୍ଡ଼ ମିଳିଛି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ତ ଫ୍ରମ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏବଂ ଏଣ୍ଡ ଡକ୍ଟର ହୁରକାନ୍ତି ରାହିଉ ଯେଉଁ ଦେଖୁଛନ୍ତି ଇଣ୍ଡୋନେସିଆର। ତ ଇଏ ଅନ୍ୟ ଯେହେତୁ ପଳେଇ ଯାଉଛି, ତେଣୁ ଅନ୍ୟ ଦେଶରେ, ତେଣୁ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ଇଏ ହେଇଗଲା। କିନ୍ତୁ ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ହିସାବରେ କିମ୍ବା ଓଡ଼ିଶା କରେଣ୍ଟ ଆଫେୟାର୍ସ ହିସାବରେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ମନେ ରଖିବେ। ୟାକୁ ଯଦି ଆପଣ ମନେ ରଖୁଛନ୍ତି, ହରକୁଣ୍ଟି ଆପଣ ମନେ ରଖିବେ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ହିସାବରେ। କ୍ଲିୟର ହେଲା? ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ ସହିତ ଏକ୍ସପ୍ଲାନେସନ୍ ଏଇଥିପାଇଁ ଦେଉଛି, କାରଣ ଦେଖନ୍ତୁ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଓଡ଼ିଶା ବି ଇଣ୍ଟରନ୍ୟାସନାଲ୍ ଭିତରେ ଆସୁଛି, ନ୍ୟାସନାଲ୍ ଭିତରେ ଆସୁଛି, ବୁଝିହେଲା? ତେଣୁ ଗୋଟେ ନ୍ୟୁଜ୍, ଓଡ଼ିଶା ନ୍ୟୁଜ୍ ବି ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହେଇପାରେ ଏବଂ ନ୍ୟାସନାଲ୍ ନ୍ୟୁଜ୍ ବି ହେଇପାରେ। ତାପରେ ଦେଖନ୍ତୁ, Odisha build new Lok Sabha Bhavan, Vidhan Sabha and multi convention centre in which city? Bhubaneswar. ତ ଏକ୍ସପ୍ଲାନେସନ୍ ଗଲେ ନୂଆ ଢାଞ୍ଚାରେ ତିଆରି ହେବ। ଦେଖନ୍ତୁ, ନୂଆ ଢାଞ୍ଚାରେ ତିଆରି ହେବ ଲୋକସଭା ଭବନ, ବିଧାନସଭା। ପୁରୁଣା ବିଲ୍ଡିଂର ରୂପରେଖା ବଦଳିବ ନେଇ ବିଚାର ଚାଲିଛି। ସେପରି ଭୁବନେଶ୍ୱରରେ ତିଆରି ହେବ ଓଡ଼ିଶା ମଣ୍ଡପ। ଏଥିପାଇଁ ଚନ୍ଦ୍ରଶେଖରପୁର ଜାଗା ଚିହ୍ନଟ ମଧ୍ୟ ହୋଇସାରିଛି। ତାର ରିଲେଟେଡ଼ କ୍ୱେଶ୍ଚନ୍ ଥିଲା, ଆଉ କିଛି ଅଧିକ ନାହିଁ। ବର୍ତ୍ତମାନ ଯେଉଁ ପ୍ରଶ୍ନ ଅଛି ଟିକେ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ବହୁତ ଯାହା ବି କ୍ୱେଶ୍ଚନ୍ ଦେଇଛି ନା, ତାର ଏକ୍ସପ୍ଲାନେସନ୍ ଆହୁରି ଦେଇଛି ମୁଁ, ଆପଣମାନେ ରିଡ୍ କରିପାରିବେ ଯେଉଁମାନେ ନେବେ ପିଡ଼ିଏଫ୍କୁ। ହଁ, ଏଠି କହିଛି which state launch କରିଛି ସୁପର ପ୍ରିମିୟମ୍ ବସେସ୍? ସରି, ଛାଡ଼ିଦେଲି କି ପୂର୍ବରୁ କିଛି? ହଁ, ଏଠି ଛାଡ଼ିଦେଇଛି। Who among the following from Odisha to won Miss Teen Super Globe 2025 in Goa?
କ'ଣ କଲା? ମିସ୍ ଟିନ୍ ସୁପର ଗ୍ଲୋବ୍ 2025। ତ ଆପଣମାନେ ମନେ ରଖିବେ, ଆଲିସା ଆକାଂକ୍ଷା ଏ ଗୋଆର। ଏଠି ଯେତେବେଳେ ଡିଟେଲ୍ସ ଯିବା, ଇଏ କ'ଣ ଜିତିଲେ ନା ମିସ୍ ଟିନ୍ ସୁପର ଗ୍ଲୋବ୍ 2025, ଯେଉଁଟା ଗୋଆରେ ହେଉଥିଲା। ଏବେ ହେଉଛି ଏକ୍ସପ୍ଲାନେସନ୍ ଗଲେ, ନୟାଗଡ଼ ଜିଲ୍ଲା ସୁନାଲଟି ଗାଁର ଆଲିସା ଆକାଂକ୍ଷା ଗୋଆର ଆୟୋଜିତ ମିସ୍ ଟିନ୍ ସୁପର ଗ୍ଲୋବ୍ 2025 ବିଜେତା ହେବା ସହିତ ଭାରତର ପ୍ରତିନିଧିତ୍ୱ କରି ନୟାଗଡ଼ ତଥା ଓଡ଼ିଶାର ଗର୍ବ ଗୌରବ ପାଲଟିଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗର୍ବର କଥା ମଧ୍ୟ ଓଡ଼ିଶା ପାଇଁ। ତାପରେ ପ୍ରଶ୍ନ, which state launch କରିଛି ସୁପର ପ୍ରିମିୟମ୍ ବସ୍, ଯେଉଁଟାକି ପୁରୀରୁ ଫାଇଭ୍ ରିଲିଜିୟସ୍ ଡେଷ୍ଟିନେସନକୁ ଯିବ? ଯେଉଁ ଭକ୍ତମାନେ ଅଛନ୍ତି, ସେମାନଙ୍କୁ ନେଇକି ଯିବ ବସ୍। ଏ ବସ୍ ସେବା ଆରମ୍ଭ ହୋଇଛି ଏବଂ ଏହା କରିଛି କିଏ? ଓଡ଼ିଶା କରିଛି। ସୁପର ପ୍ରିମିୟମ୍ ବସେସ୍, ଯେଉଁଟାକି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆପଣ କହିପାରୁଛନ୍ତି। Odisha government launch Shri Jagannath Express, a premium interstate bus service to connecting Puri to major pilgrimage site like Ayodhya, Ujjaini, Tirupati, ଏମିତି ସବୁ ଜାଗାକୁ ଆପଣଙ୍କୁ ବୁଲିବାକୁ ନେବ। ତାପରେ ପ୍ରଶ୍ନ ଯେତେବେଳେ ଆପଣମାନେ ଦେଖିବେ ଯେ ଦେଇଛି, which institution ଇନୋଭେଟ୍ସ କରିଛି solar powered concrete bricks for individual waste water purification? ତ ମନେ ରଖିବେ ଏହାକୁ ଆପଣମାନେ ଯେ NIT Rourkela ବୋଲି ଆପଣମାନେ ମନେ ରଖିବେ। ତାପରେ ପ୍ରଶ୍ନ ବହୁତ ହି ଇମ୍ପୋର୍ଟାଣ୍ଟ। ଏହା ନ୍ୟାସନାଲ୍ ଇଣ୍ଟର କରେଣ୍ଟ ଆଫେୟାର୍ସରେ ବି ଯାଉଛି ଏବଂ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ହିସାବରେ ଯିବ। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଗିଫ୍ଟେଡ଼ କରିଛନ୍ତି ଟ୍ରାଡ଼ିସନାଲ୍ ପଟ୍ଟଚିତ୍ର ପେଣ୍ଟିଂ। ଏଇଠି ଓଡ଼ିଶା କରେଣ୍ଟ ଆଫେୟାର୍ସ ଏଇଥିପାଇଁ ହେଲା, ଯେହେତୁ ପଟ୍ଟଚିତ୍ରର କଥା ଆସିଲା। ଆପଣମାନେ କମେଣ୍ଟ କରି କହିବେ ଯେ ପଟ୍ଟଚିତ୍ର କେଉଁ ଡିଷ୍ଟ୍ରିକ୍ଟ ପାଇଁ, କେଉଁ ଜାଗା ପାଇଁ ଫେମସ୍। ଠିକ୍ ଅଛି। ତ ଏଇ ପଟ୍ଟଚିତ୍ର କଥା ଯେତେବେଳେ ଆସିଲା, ଓଡ଼ିଶା କଥା ନିଶ୍ଚିତରେ ପହଞ୍ଚିଲା। ଏବଂ ଯେତେବେଳେ ଓଡ଼ିଶା କଥା ପଚାର, ପଟ୍ଟଚିତ୍ରକୁ ଯେଉଁ ଦେଇଛନ୍ତି, କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟକୁ ଦେଇଛନ୍ତି? କ୍ରୋଏଟିଆ ପ୍ରେସିଡେଣ୍ଟକୁ ଦେଇଛନ୍ତି। ଏକ୍ସପ୍ଲାନେସନ୍କୁ ଯେତେବେଳେ ଆମେମାନେ ଯିବା, ଏକ୍ସପ୍ଲାନେସନ୍ ଆମେମାନେ ଦେଖିବା, ଗୋଟେ ପ୍ରାଉଡ଼ ମୋମେଣ୍ଟ ଥିଲା ଓଡ଼ିଶା ପାଇଁ, ଯେତେବେଳେ PM Narendra Modi gift କରୁଛନ୍ତି ପଟ୍ଟଚିତ୍ରକୁ, ପେଣ୍ଟିଂକୁ। କାହାକୁ ନା ହେଉଛି କ୍ରୋଏଟିଆନର ପ୍ରେସିଡେଣ୍ଟର, ତାଙ୍କ ନାଁ ହେଉଛି ଜୋରାନ ମିଲେନୋଭିକ୍। ଠିକ୍ ଅଛି, ତାଙ୍କ ନାଁ ବି ମନେ ରଖିବେ ଆପଣମାନେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। କଲେରା ସ୍ପ୍ରେଡ଼ ହେଇଥିଲା ସେଇ ସମୟର କରେଣ୍ଟ ଆଫେୟାର୍ସ। ତ କେଉଁ ଜାଗାରେ ହେଇଥିଲା? ତ ଯାଜପୁର, ଭଦ୍ରକ ବୋଲି ଆପଣମାନେ ମନେ ରଖିବେ। ତାପରେ ପ୍ରଶ୍ନକୁ ଯେତେବେଳେ ଯିବା, ମହମ୍ମଦ ରାକିବ, ଯିଏକି ଫର୍ମର MLA ଏବଂ ସିନିୟର ବିଜେପି ଲିଡର, ଯାହାଙ୍କର ଦେହାନ୍ତ ହୋଇଯାଇଛି, ସେ କେଉଁ କନଷ୍ଟିଟ୍ୟୁଏନ୍ସିର ବିଲଙ୍ଗସ୍ କରନ୍ତି ବୋଲି ପ୍ରଶ୍ନ କରିଛି। ଠିକ୍ ଅଛି, ତ ଆପଣ ମନେ ରଖିବେ, ମେଲକୋମୁଣ୍ଡା କନଷ୍ଟିଟ୍ୟୁଏନ୍ସି ବୋଲି ଆପଣମାନେ ମନେ ରଖିବେ। ଠିକ୍ ଅଛି, ମେଲଚମୁଣ୍ଡା। ତାପରେ ପ୍ରଶ୍ନକୁ ଯେତେବେଳେ ଆମେ ଯିବା, ସେଠି ଆମେ ଦେଖିବା, କହିଛି who hail from Odisha won the one bronze medal, one silver medal in the World Para Athletics Grand Prix 2025, ଯେଉଁଟା ହେଉଥିଲା ଆପଣଙ୍କର ନ୍ୟୁ ଦିଲ୍ଲୀରେ? ଇଏ ହେଉଛି ପ୍ରଶ୍ନ। ତ କଥା ହେଉଛି ଯେ କହୁଛେ who hail from Odisha won, ତ ଏଇଟା ହେଉଛି ସୁଚିତ୍ରା ପରିଡ଼ା ବୋଲି ମନେ ରଖିବେ, ଯାହାର ଡିଟେଲ୍ସ ଏକ୍ସପ୍ଲାନେସନ୍ ବି ଆପଣଙ୍କୁ ଏଠି ମିଳିଯିବ। ବୁଝିଗଲା? ନ୍ୟୁ ଦିଲ୍ଲୀରେ ଯେଉଁଟା ହେଉଥିଲା, ମନେ ରଖିବେ। ଜାଗା ବି ପଚାରିଦେବ, କହିଦେବ ସୁଚିତ୍ରା ପରିଡ଼ା ଯେଉଁ ଜିତିଲେ one bronze medal, one silver medal, ତ ତା କେଉଁ ଜାଗାରେ ହେଉଥିଲା? ତ ଦିଲ୍ଲୀ ବୋଲି ମନେ ରଖିବେ। ବୁଝିଗଲା? ତାପରେ ପ୍ରଶ୍ନ, ତାଙ୍କ ଇମେଜ୍ ବି ଦେଖିପାରିବେ, ଚିହ୍ନିଥିବେ ଆପଣମାନେ। ତାପରେ ପ୍ରଶ୍ନ ବହୁତ ସୁନ୍ଦର ପ୍ରଶ୍ନଟି ଯେ ମାଦକ ଦ୍ରବ୍ୟକୁ କ'ଣ କରାହେଇଥିଲା ନା ପ୍ରତିରୋଧ କରାହେଇଥିଲା, ବିରୋଧ କରାହେଇଥିଲା। ତାର ରିଲେଟେଡ଼ କ୍ୱେଶ୍ଚନ୍ ଦେଖିବେ, which state Gunupur କେଉଁ, which state of Gunupur police launches? Gunupur କହିଲେ ଆପଣମାନେ ବୁଝିଯାଉଥିବେ, ହଁ, ଓଡ଼ିଶାର ଆପଣ ଜାଣିଛନ୍ତି। ତ ଏଇ କଥାରେ ବି ନ ଦେଇକି ଖାଇବଲ ଷ୍ଟେଟ୍ ଯଦି launch the Quit Intoxication Save Life awareness rally against drug abuse। ତ ଏଠି ଆପଣମାନେ ଓଡ଼ିଶା ଦେଖିଲେ, ତ ଡିଟେଲ୍ସକୁ ଟିକେ ଯିବା। ରାୟଗଡ଼ା ଜିଲ୍ଲାର ଗୁଣପୁରଠାରେ ଅବକାରୀ ବିଭାଗ, ପୋଲିସ ବିଭାଗରୁ ମିଳିତ ଆନୁକୂଲ୍ୟରେ ମାଦକ ଦ୍ରବ୍ୟ ବିରୋଧରେ ସଚେତନ ସଂକଳ୍ପ ରଥର ଶୁଭାରମ୍ଭ ହୋଇଛି। ଗୁଣପୁର ଅବକାରୀ ଥାନା ଅଧିକାରୀ ପ୍ରୀତିଧରା ନାୟକଙ୍କ ଅଧ୍ୟକ୍ଷତାରେ କାମ ହୋଇଥିଲା। ତ ଡିଟେଲ୍ସ ଆପଣମାନେ ୟାକୁ ରିଡ୍ କରିନେଇପାରିବେ। ତାପରେ ପ୍ରଶ୍ନକୁ ଯେତେବେଳେ ଆମେ ଯିବା, ସେଠି ଆପଣମାନେ ଦେଖିବେ ଯେ ହୁ ଏମଙ୍ଗ the following ତଥରାଜ, ଠିକ୍ ଅଛି, of Puri passed away recently at the age of 67? ତାଙ୍କୁ 67 ବର୍ଷ ହେଇଥିଲା। ଠିକ୍ ଅଛି। ତାଙ୍କର ତ ଏକ୍ସପ୍ଲାନେସନ୍ ଡିଟେଲ୍ସ ଦେଇଛି, କିନ୍ତୁ ଦେହାନ୍ତ ଗୁଡ଼ିକ ଏତେ ଡିଟେଲ୍ସକୁ ଯିବା ଦରକାର ନାହିଁ। ତଥାପି ମନେ ରଖିବେ ଯେ ରଣା, ଜଷ୍ଟ ଏ ମିନିଟ୍, ଏକ୍ସପ୍ଲାନେସନ୍ ବି ଟିକେ ଦେଖିଦେବା ରୁହନ୍ତୁ। ଦେଖନ୍ତୁ, କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଲା, ତାଙ୍କ ଦେହାନ୍ତ ହେଇଛି। ରଣା ନରବ ଦେବ ଯିଏ ହେଉଛନ୍ତି, ସେ ୟଙ୍ଗର ବ୍ରଦର ପୁରୀ ଗଜପତି ମହାରାଜାଙ୍କର, ଠିକ୍ ଅଛି, ଦିବ୍ୟ ସିଂ ଦେବଙ୍କର, passed away the late Sunday night in the private hospital in Puri। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ରହିଯାଉଛି ଯେ ୟଙ୍ଗ ବ୍ରଦର ପୁରୀ ଗଜପତି ରାଜାଙ୍କର। ଠିକ୍ ଅଛି, ଏତିକି କଥା। ତ ରଣା ନରବ ଦେବ ବୋଲି ଆପଣମାନେ ମନେ ରଖିବେ। ଠିକ୍ ଅଛି, ବାସ୍, ନବଦେବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। ତାପରେ ପ୍ରଶ୍ନ ଯେତେବେଳେ ଆସୁଛି, who among the following from Odisha to won gold medal in under 14-15 karate championship in Goa? ଗୋଆରେ ହେଉଥିଲା। ଠିକ୍ ଅଛି, ତ କିଏ ଜିତିଲେ ସେ ହିଁ ଆପଣଙ୍କୁ ପଚାରିଛି। ଏଇ କଥାଟି ହେଉଛି, କଥା ହେଉଛି ଆଦ୍ୟାଂଶୁ ମିଶ୍ର ବୋଲି ଆପଣମାନେ ମନେ ରଖିବେ। ଠିକ୍ ଅଛି, ଆଦ୍ୟାଂଶୁ ମିଶ୍ର ରହିବ।
ତାପରେ ଯିବା, ଯେତେବେଳେ ଆମେମାନେ ତା ଡିଟେଲ୍ସ ଏକ୍ସପ୍ଲାନେସନ୍କୁ ଯିବା, ଦେଖିବା ଆତ୍ମରକ୍ଷାର କୌଶଳ ମଧ୍ୟରୁ ଯୁବପିଢ଼ିଙ୍କ ମଧ୍ୟରେ ପସନ୍ଦ ପାଇଛି କାରାଟେ। କାରାଟେରେ ଖେଳି ବାଲେଶ୍ୱର ପାଇଁ ଗର୍ବ ଆଣିଛି କି? ଆଦ୍ୟାଂଶୁ ମିଶ୍ର। ଏଇ ନାଁଟି ଆପଣମାନେ ମନେ ରଖିବେ। ଯେଉଁଟା ହେଉଥିଲା କେଉଁ ଜାଗା ଯଦି ଆପଣଙ୍କ ପାଇଁ ପଚାରେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗୋଆର ଏକ ଜାତୀୟ ସ୍ତରୀୟ କରାଟେ ପ୍ରତିଯୋଗିତା ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଆଦ୍ୟାଂଶୁ, ଯେଉଁଟା 14-15, ଠିକ୍ ଅଛି। 14-15 ହିସାବରେ ଯେଉଁଟାକି ପ୍ରଶ୍ନରେ ଥିଲା ଅଣ୍ଡର 14 ଆଣ୍ଡ 15 ଥିଲା, ଠିକ୍ ଅଛି। ସେଇ ଆଧାରରେ ଏ ପ୍ରଶ୍ନଟି ଯିବ। ତାପରେ ପ୍ରଶ୍ନକୁ ଆମେ ଯିବା। ହଁ, ବର୍ଷ ବର୍ଗର 400 ପ୍ରତିଯୋଗୀଙ୍କ ମଧ୍ୟରେ, ଏଇଟା ବି ମନେ ରଖିବେ, 400 ପ୍ରତିଯୋଗୀ ଏତେ ଗୁରୁତ୍ୱପୂର୍ଣ୍ଣ। 400 ପ୍ରତିଯୋଗୀ କିନ୍ତୁ କେବଳ ନାଁଟେ ମନେ ରଖନ୍ତୁ ବାସ୍, କେଉଁ ଡିଷ୍ଟ୍ରିକ୍ଟ ପଚାରି ଦେଇପାରେ, ତାକୁ ଟିକେ ମନେ ରଖନ୍ତୁ, ଠିକ୍ ଅଛି। ତାପରେ ଯିବା, ତାପରେ ପ୍ରଶ୍ନକୁ ଯେତେବେଳେ ଆମେ ଯିବା, ଆପଣ ଦେଖିବାକୁ ଯେ senior IPS officer Utkal Ranjan Sahu has been appointed new chairman. Utkal Ranjan Sahu appointed ହେଇଛନ୍ତି ନ୍ୟୁ ଚେୟାରମ୍ୟାନ୍ କାହାର? ଆପଣମାନେ ଆନ୍ସର୍ ଦେଖିଦେଲେ RPSC। କିନ୍ତୁ ଏଠି ପ୍ରଶ୍ନ ଯେ RPSCର ଫୁଲ୍ ଫର୍ମ କ'ଣ? ଉତ୍କଳ ରଞ୍ଜନ ସାହୁ ଯିଏ ହେଉଛନ୍ତି 99 ବ୍ୟାଚ୍ର, 88ର ବ୍ୟାଚ୍ର IPS officer, ଯିଏ ଆପଣ ନ୍ୟୁ ଚେୟାରମ୍ୟାନ୍ ଅଫ୍। ଦେଖନ୍ତୁ, ଆପଣ ଯଦି କହିବେ OPSC, ଓକୁ କାଟିଦେବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଆମେମାନେ କହୁଛେ। ସେମିତି କେବଳ ଓଡ଼ିଶା କହୁଛେ, ଯଦି ଓ କାଟିଦେବା ପବ୍ଲିକ୍ ସର୍ଭିସ୍ କମିଶନ। ସେମିତି PSC ଯଦି ପବ୍ଲିକ୍ ସର୍ଭିସ୍ କମିଶନ, ଆର୍ ହେଲା ରାଜସ୍ଥାନ ପବ୍ଲିକ୍ ସର୍ଭିସ୍ କମିଶନ। ତେଣୁ ଏଇ କଥାଟି ଆପଣମାନେ ମୋର ମନେ ରଖିବେ। ସେଇଠି ଦୁଇଟି ନାଁ ଦେଇଥିବ, RPSC ଦେଇଦେଇଥିବ, OPSC ଦେଇଦେଇଥିବ, ଅନ୍ୟ ଷ୍ଟେଟ୍ ସେମିତି ଅନ୍ୟ କିଛି କିଛି ଦେଇଥିବ, ଆପଣମାନେ ସେ ଭିତରେ ବାଛିବେ, ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ, ଯାହାକୁ ନେଇ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଥିଲା ତାଙ୍କର ଆପଏଣ୍ଟମେଣ୍ଟ ପରେ OSSSC ତରଫରୁ, କାହିଁକି ଯେଉଁ ବିରୋଧ ହେଇଥିଲା, ସେ ବିରୋଧ ପୁଣି ହେଇଥିଲା। ତେଣୁ ତାଙ୍କ ନାଁ ଆପଣମାନେ ଶୁଣିଥିବେ, କହିବାର ଆବଶ୍ୟକତା ପଡ଼ିବନି। ଯାହାକୁ ନେଇକି କରପସନ୍ର କଥା ଉଠିଥିଲା, ଅଫଲାଇନ୍ ଅନଲାଇନ୍ ଏକ୍ଜାମ୍କୁ ନେଇ ପ୍ରଶ୍ନ ଉଠିଥିଲା, ତାଙ୍କରି କଥା ଆସିଛି। ଯିଏ ଆପଏଣ୍ଟ ହେଇଛନ୍ତି କ'ଣ ନା who have been appointed, just minute, ହଁ, who became the new principal secretary to CM Mohan Majhi? Shashwat Mishra. ଯିଏ ଆପଏଣ୍ଟେଡ଼ ହେଲା ପରେ ପିଲାମାନେ ପୁଣି କହିଥିଲେ, ସେ ଆପଏଣ୍ଟେଡ଼ ହେଲେ ଗୋଟେ ଦିନ ପରେ କେମିତି ହେଲା, ଯେଉଁ କଥା ପ୍ରଶ୍ନ ଉଠାଇଥିଲେ ଛାତ୍ରମାନେ। ତ ସେଇ କଥା ଯେଉଁଥିରେ ପୁଣି ସେ କଥା ଦେଇଥିଲା ଯେ OSSSC ନା ମୁଁ ସଠିକ୍ ଭାବରେ ଏକ୍ଜାମ୍ କରିବି, କେତେ ଦୂର ହେବ ସେ ଅନ୍ୟ କଥା। କିନ୍ତୁ ବହୁତ ସାରା ପିଲାମାନଙ୍କର ଜାଣିଥିବେ ଅନଲାଇନ୍ ଏକ୍ଜାମ୍କୁ ନେଇ କ'ଣ ଇସ୍ୟୁ ଥିଲା, ମୁଁ ସେଥିରେ ଭିଡ଼ିଓ ବି କରିଥିଲି, ଆପଣ ଦେଖିଥିବେ, ଯେଉଁଥିରେ ପର୍ସନାଲ୍ ନର୍ମାଲାଇଜେସନ୍ କଥା ଆସିଥିଲା। ତାପରେ ଦେଖନ୍ତୁ, ରିସେଣ୍ଟ ଅଖଣ୍ଡ ଓଡ଼ିଶା ମିଶନ ଲଞ୍ଚ କରିଛି ଇନ୍ which city? ଠିକ୍ ଅଛି, କେଉଁ ସିଟି କରିଛି ବୋଲି ପଚାରିଛି। ଭୁବନେଶ୍ୱର କରିଛି। ଅଖଣ୍ଡ ଓଡ଼ିଶା କ'ଣ? ଅଖଣ୍ଡ ଓଡ଼ିଶା ମିଶନ ଉଦ୍ଘାଟନ ତଥା ଏହାର ରଥ ବିଶେଷାଙ୍କ ଐକତନର ଉନ୍ମୋଚନ ଉତ୍ସବ ରାଜଧାନୀ ଭୁବନେଶ୍ୱର ଅନୁଷ୍ଠିତ ହୋଇଛି। କେଉଁ ଜାଗାରେ ହେଇଛି ପଚାରିଦେବେ। ଭୁବନେଶ୍ୱର ଯେଉଁଟା ଆସିଲା, ଭୁବନେଶ୍ୱର ଲୋହିଆ ଏକାଡେମୀର, ଠିକ୍ ଅଛି, ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାଷା ସଂସ୍କୃତିର ବିଭିନ୍ନ ସମସ୍ୟାକୁ ନେଇ ଆଲୋକପାତ କରାଯାଇଥିଲା। ତ ଏଇ କଥା ମନେ ରଖିବେ ଯେ ମେନ୍ ଥିଲା ଭାଷାକୁ ତାକୁ ନେଇକି। ଏହି ଅବସରରେ ଅଖଣ୍ଡ ଓଡ଼ିଶା ସ୍ୱପ୍ନକୁ ନେଇ ନିଜ ନିଜ କ୍ଷେତ୍ର କର୍ମରତ ବ୍ୟକ୍ତିତ୍ୱଙ୍କୁ ଅଖଣ୍ଡ ଓଡ଼ିଶାର ପକ୍ଷରୁ ସମ୍ମାନିତ କରାଯାଇଥିଲା। ଇଏ ହେଉଛି ମୋଟାମୋଟି କଥା, ଆପଣମାନେ ମନେ ରଖିବାକୁ, ଠିକ୍ ଅଛି। ଆଉ ଡିଟେଲ୍ସ ତ ମେନସନ୍ ଅଛି, ଦେଖିନେବେ, ଠିକ୍ ଅଛି। ଦେଖନ୍ତୁ, ଓଡ଼ିଶା ଷ୍ଟାର ସ୍ପ୍ରିଣ୍ଟର ଶ୍ରାବଣୀ ନନ୍ଦ ଯେ ଜିତିଛନ୍ତି ମେଡ଼ାଲ ଇନ୍ ଏସିଆନ୍ ଚାମ୍ପିଅନସିପ୍ 2025। ତ ପଚାରିଛି which medal ଜିତିଛନ୍ତି, କେଉଁ ମେଡ଼ାଲ ଜିତିଛନ୍ତି ସେ ପଚାରିଛି। ଓଡ଼ିଶା ଷ୍ଟାର କ'ଣ sprinter Srabani Nanda won which medal in the Asian Championship 2025? କ'ଣ ଜିତିଛନ୍ତି? ସିଲଭର ଜିତିଛନ୍ତି ବୋଲି ଆପଣମାନେ ମନେ ରଖିବେ, ଠିକ୍ ଅଛି। ତାକୁ ଆପଣମାନେ ମନେ ରଖିବେ, ଠିକ୍ ଅଛି। ହେଉଥିଲା କେଉଁଠି ପଚାରି ଦେଇପାରେ, ମନେ ରଖିବେ, କୁମି, ସାଉଥ କୋରିଆ। ବହୁତ important, very very important explanation, ସେଥିପାଇଁ ଟିକେ ଦେଖିବେ। ଏକ୍ସପ୍ଲାନେସନ୍ ମୁଁ ଖାଲି ଦେଉନି, ଦେବାର କାରଣ ବି ଅଛି। ତାପରେ ଦେଖନ୍ତୁ, ତାପରେ ପ୍ରଶ୍ନ ହେଉଛି ରିସେଣ୍ଟଲି ହୁ ଲଞ୍ଚେସ୍ 18,700 crore projects, 100 EV buses and Odisha Vision road map? କିଏ କରିଛନ୍ତି? ଶ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ତେବେ ଏକ୍ସପ୍ଲାନେସନ୍କୁ ଯେତେବେଳେ ଆମେ ଯିବା, ଦେଖିବା ଯେ ରାଜ୍ୟର ବିଜେପି ସରକାର ବର୍ଷେ ପୂରିବା ଅବସରରେ ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ। କ'ଣ ଭେଟି ଦେଲେ? 18,700 କୋଟି ଟଙ୍କାର। ଦେଖନ୍ତୁ, ଏଠି କିଏ ଯେଉଁ ବିରୋଧୀ ଥିବେ କହିବେନି ଯେ କ'ଣ ଦେଲେ, ସେ ସବୁକୁ ଯିବେନି, ଯାହା ଅଛି କରେଣ୍ଟ ଆଫେୟାର୍ସ ଶେଷରେ ମୁଁ ଆପଣଙ୍କୁ କହୁଛି। 18,700 କୋଟି ଟଙ୍କାର ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି PM Modi. 2750 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ବୌଦ୍ଧରେ ପହଞ୍ଚିବ ରେଳ ନେଟୱାର୍କ। 100ଟି ବ୍ୟାଟେରୀ ଚାଳିତ ବସ୍ର ଶୁଭାରମ୍ଭ କରିବା ସହ ଲକ୍ଷପତି ଦିଦିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟର ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ଓଡ଼ିଶା ଭିଜନ 2036 ଓ 2047 ପୁସ୍ତିକା ଉନ୍ମୋଚନ କରିଛନ୍ତି PM Modi. ଇଏ ହେଉଛି ମୋଟାମୋଟି କଥା, ତାକୁ ମନେ ରଖିବା ବାସ୍। ଇଏ ତାପରେ କାମ କଥା ପରେ ଦେଖିବା, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, ତାପରେ ପ୍ରଶ୍ନ ଦେଖନ୍ତୁ important. Who represented India at the ninth Jiu Jitsu Asian, ଠିକ୍ ଅଛି, ଜିଜୁ ଜିତ୍ସୁନ୍ ଏସିଆନ୍ ଚାମ୍ପିଅନସିପ୍, ଯେଉଁଟାକି JJAC, ଯେଉଁଟାକି ଜର୍ଦାନରେ ହେଉଥିଲା? ମନେ ରଖିବେ, ଅନ୍ନପୂର୍ଣ୍ଣା ସ୍ୱାଇଁ ବୋଲି ଆପଣମାନେ ମନେ ରଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତାପରେ ପ୍ରଶ୍ନ ଦେଖନ୍ତୁ, ତାପରେ ପ୍ରଶ୍ନ ବି ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ? Which state government recent launch Vikas Bhavan?
ଦେଖନ୍ତୁ, ବିକାଶ ଭବନ କିଏ କରିଛି? ଓଡ଼ିଶା କଲା। ଟିକେ ତାର ଏକ୍ସପ୍ଲାନେସନ୍ ଦେଖିବା, ବେଶୀ ଦେଖିବାନି, ଡିଟେଲ୍ସ ପଢ଼ିବା ଆପଣ ପରେ। ତ ଜୁନ୍ 12 2025ର କଥା। ଓଡ଼ିଶା ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ କ'ଣ କଲେ? ଲଞ୍ଚ କଲେ ଷ୍ଟେଟ୍ ୱାଇଡ୍ ବିକାଶ ଭବନ ଯାତ୍ରା। କ'ଣ? To mark the first anniversary of Bharatiya Janata Party BJP government in Odisha. ଯେହେତୁ ଓଡ଼ିଶାରେ ପ୍ରଥମ ଥର ଆସିଛି, ଠିକ୍ ଅଛି, ତାର ବର୍ଷେ ପୂର୍ବରୁ ଏସବୁ ଯୋଜନାକୁ ଆରମ୍ଭ କରାଯାଇଛି। ଯଦି ଆପଣମାନେ ତାପରେ ନେକ୍ସଟ ଯିବା, ଚାଲନ୍ତୁ। ନେକ୍ସଟ ଯେତେବେଳେ ଯିବା, in June 2025, how many anaconda are there in ନନ୍ଦନକାନନରେ ଦେଖିବେ। ଠିକ୍ ଅଛି, ତ 14ଟା ଆପଣ ଦେଖିବେ, ଡାଇରେକ୍ଟ ମନେ ରଖିବାକୁ, ଏଥିରେ ଆଉ କିଛି ଏକ୍ସପ୍ଲାନେସନ୍ ମୋତେ ଲାଗୁନି ଆବଶ୍ୟକତା ରହିଛି। ଠିକ୍ ଅଛି, ତାପରେ ଯଦି ଯିବା, ଓଡ଼ିଶା ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗ ଆନାଉନ୍ସ କରିଛନ୍ତି how many medical college open in Odisha 2025-26ରେ। 2025-26ରେ ନଅଟା କରିବେ ବୋଲି କଥା ହେଇଛି, ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ତାପରେ ଦେଖିବା, ରିସେଣ୍ଟ which state ଆପଣଙ୍କର ଲ ମିନିଷ୍ଟର ଆନାଉନ୍ସ କରିଛନ୍ତି that six dedicated fast track court for women? ଓମେନ୍ମାନଙ୍କ ପାଇଁ ଯେଉଁ ଶୋଷଣ ହେଉଛି, ସେମାନଙ୍କ ପାଇଁ ଯେଉଁଗୁଡ଼ିକ ଆପଣମାନଙ୍କର ଯେଉଁ ସବୁ କେସ୍, ଯେଉଁଗୁଡ଼ିକ ସେକ୍ସୁଆଲ୍ ହାରାସମେଣ୍ଟ ହେଇଗଲା କିମ୍ବା କୌଣସି ଘରୋଇ କଳି ହେଇଗଲା, ଯେଉଁମାନଙ୍କର ଅତ୍ୟାଚାର ହେଇଗଲା, ଏଇସବୁ ପାଇଁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଛି ଯେ ଛଅଟା ହେବ, ଯେଉଁଥିରେ ବହୁତ ଜଲ୍ଦି ସେମାନଙ୍କର ସମାଧାନ କରାଯିବ ବା ଶୁଣାଣି ହେବ, ଯେଉଁଦ୍ୱାରା ସେମାନଙ୍କୁ ନ୍ୟାୟ ମିଳିପାରିବ, ବିଳମ୍ବ ହେବନି। ତାହା ହିଁ ଉଦ୍ଦେଶ୍ୟ ଅଛି, ଯେଉଁଟା ଏଇଠି ଆପଣଙ୍କ ଏକ୍ସପ୍ଲାନେସନ୍ ତାହା ହିଁ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି, ନେକ୍ସଟ ଯେଉଁ ପ୍ରଶ୍ନକୁ ଯିବା, ଗୋଟେ ବହିର କଥା ଆସିଲା। ଠିକ୍ ଅଛି, ଯେଉଁ ବହିଟାକୁ କିଏ ଲେଖିଛନ୍ତି ବୋଲି ପ୍ରଶ୍ନ ପଚରାଯାଇଛି ଯେ ବହିଟି କିଏ ଲେଖି। ଠିକ୍ ଅଛି, ତ ବହିର ନାଁ ହେଉଛି ବିଗତ ବ୍ୟକ୍ତିତ୍ୱ। ବହିର ନାଁ ହେଉଛି ବିଗତ ବ୍ୟକ୍ତିତ୍ୱ। କିଏ ଲେଖିଛନ୍ତି? ସୀତାକାନ୍ତ ମହାପାତ୍ର। ତା ବିଷୟରେ ଟିକେ ଡିଟେଲ୍ସ ଯିବା। ବିଶିଷ୍ଟ ଲେଖକ ସୀତାକାନ୍ତ ଶତପଥୀଙ୍କ ଲିଖିତ ପୁସ୍ତକ ବିଗତ ବ୍ୟକ୍ତିତ୍ୱ ଦ୍ୱିତୀୟ ସଂସ୍କରଣ ଉନ୍ମୋଚିତ। ଜଟଣୀ ଉତ୍ତରାୟଣ କ୍ଲବ ପ୍ରେକ୍ଷାଳୟରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଟଣୀ ସହର ନିର୍ମାଣର ସେହି ବିନ୍ଧାଣୀମାନଙ୍କ ଜୀବନ ଆଲେଖ୍ୟ ଉପରେ ଆଧାରିତ ପୁସ୍ତକ ହେଉଛି ବିଗତ ବ୍ୟକ୍ତିତ୍ୱ। ଏ ହେଉଛି ମୋଟାମୋଟି କଥା। ଠିକ୍ ଅଛି, ତାପରେ ଯିବା। ତାପରେ ପ୍ରଶ୍ନକୁ ଯେତେବେଳେ ଯିବା, ଏଠି ଆପଣ ଦେଖିବେ ଯେ 23rd Lokmela and 16th Krushi Mela celebrated in which city of Odisha? କେଉଁଠି ହେଇଛି ବୋଲି ପଚାରିଛି, ଯେଉଁଟାକି ପୁରୀରେ ହେଇଛି। ଟିକେ ଏକ୍ସପ୍ଲାନେସନ୍ ଦେଖିଦେବା। ଏକ୍ସପ୍ଲାନେସନ୍ ଦେଇଛି, ପୁରୀ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ପୁରୀ ବେଳାଭୂମିରେ ଆରମ୍ଭ ହୋଇଛି 23ତମ ଲୋକମେଳା ଓ 16ତମ କୃଷି ମେଳା। ପ୍ରତିଦିନ ପୁରୀ ବେଳାଭୂମିରେ ଅନୁଷ୍ଠିତ ଏହି ଲୋକମେଳା କୃଷି ମେଳା ପୁରୀର କଳିଙ୍ଗ ଟିଭି ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୋଟାମୋଟି କଥା। ଠିକ୍ ଅଛି, ପଢ଼ି ନେବେ ତାକୁ। ତାପରେ ପ୍ରଶ୍ନ, which IIT institute has collaborated with Odisha government to leverage AI for sustainable use of water resources? ମନେ ରଖିବେ, ଭୁବନେଶ୍ୱର ବୋଲି ମନେ ରଖିବେ। ଡିଟେଲ୍ସ ଏକ୍ସପ୍ଲାନେସନ୍ ଏଠି ଆପଣଙ୍କର ଅଛି। ଠିକ୍ ଅଛି, ତ State Water Information Centre, SWIC, ମନେ ରଖିବେ, under the Department Water Resource, collaborated with Indian Institute Technology Bhubaneswar, IIT PPSR। ମନେ ରଖିବେ, SWIC ବି ଏକ୍ଜାମ୍ରେ ଦେଇପାରେ, ସେ ଅନୁସାରେ ଟିକେ ଦେଖିନେବେ। ଠିକ୍ ଅଛି, ତାପରେ ଯିବା। ତାପରେ ଯେତେବେଳେ ଆମେ ପ୍ରଶ୍ନକୁ ଯିବା, ସେଠି ଆପଣ ଦେଖିବେ, which institute has been conferred with the Outstanding Agricultural Institute Award at the ET Education Excellence Award 2025 held at New Delhi? ମନେ ରଖିବେ, MITS Institute Professional Studies, ଯେଉଁଟା MIPS ନାଁରେ ଆପଣଙ୍କର ନାମିତ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନ ଦେଇଛି ଯେ Vedanta to set up 1.28 lakh crore smelter plant in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ କରିବ? ଏଇଟା ହେଉଛି ବହୁତ ହି ବଡ଼ ପ୍ରଶ୍ନ, ଯେଉଁଥିରେ କହିଛି ଢେଙ୍କାନାଳ। ଠିକ୍ ଅଛି, ଜଷ୍ଟ ମିନିଟ୍। ହଁ, ଢେଙ୍କାନାଳ। ଠିକ୍ ଅଛି, ବେଦାନ୍ତ ଇନଭେଷ୍ଟ କରିବ 1.2 lakh crore set up the aluminium smelter CPP in Odisha, Dhenkanal. ଠିକ୍ ଅଛି, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ତାପରେ ପ୍ରଶ୍ନ ହେଉଛି, which state government has decide to waive examination fees? ଦେଖନ୍ତୁ, ଆମେ ଯଦି ଦେଖିବା, କିଛି ବର୍ଷ ପୂର୍ବେ ଆପଣମାନେ ଦେଖିଥିବେ, OSSC ତରଫରୁ ଥିଲା ଯେ ଏକ୍ଜାମ୍ ଯଦି ଆପଣମାନେ ଦେବେ, 100 ଟଙ୍କା ଆପଣଙ୍କୁ ଚାଲାଣ କରିବାକୁ ପଡ଼ୁଥିଲା। ଯେଉଁମାନେ ପୂର୍ବରୁ ପ୍ରିପାରେସନ୍ କରୁଥିବେ, ମୁଁ କହୁଛି ଆପଣଙ୍କର 19 20 ପାଖାପାଖି, ଠିକ୍ ଅଛି, 20 ପରେ ପରେ ବୋଧେ ଆପଣଙ୍କର କଟି, ଠିକ୍ ସେ ଡେଟ୍ ମନେ ପଡ଼ୁନି ମାସେ, ସେଇ ପୂର୍ବରୁ ଯଦି 20 ପାଖାପାଖି ଆମେ ଦେଖିବା, 19 20 ପାଖାପାଖି ଦେଖିବା, ତା ପୂର୍ବରୁ ଯଦି ଏକ୍ଜାମ୍ ଦେଉଥିବେ, ଏକ୍ଜାମିନେସନ୍ OSSC ତରଫରୁ 100 ଟଙ୍କା, OSSS ତରଫରୁ 100 ଟଙ୍କା ପଡ଼ୁଥିଲା। ତାପରେ ଆପଣଙ୍କର ଆସିଲା ରୁଲ୍ ଯେ ଆମେଣ୍ଡମେଣ୍ଟ ଗୋଟେ କରାଗଲା, ଯେଉଁଥିରେ ଆପଣମାନେ ଦେଖିଲେ OSSC, OPSC, OSSS ସେମାନେ କୌଣସି ଏକ୍ଜାମିନେସନ୍ ଫି ନେଲେନି। ଏବେ ପୁଣି ଏକ ନୂଆ ଯୋଜନା କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଏକ୍ଜାମିନେସନ୍ ତ ଫ୍ରି ରହିବ, ଏକ୍ଜାମିନେସନ୍ ତ ଫ୍ରି ରହିବ, କିନ୍ତୁ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଯେମିତି ରେଲୱେ ଦେଉଛନ୍ତି, ଯଦି ଏକ୍ଜାମ୍ ଦେଉଛନ୍ତି ତ ପେ କରିଥିବେ ଆପଣମାନେ, ଯାହା ବି ଏକ୍ଜାମିନେସନ୍ ଫି ରହୁଛି, ଡିସାଇଡ଼୍ ହେଇନି କେତେ, OSSC, OPSC, OSSS କେତେ ନେବେ, ସେଇ ଏକ୍ଜାମିନେସନ୍ ଫି ଆପଣ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ ରିଟର୍ନ ହେଇଯିବ। କିନ୍ତୁ ଯଦି ଆପଣମାନେ ଏକ୍ଜାମ୍ ଦେଉନାହାନ୍ତି କିନ୍ତୁ ଫର୍ମକୁ ଫିଲ୍ଅପ୍ କରୁଛନ୍ତି, ତେବେ ଆପଣଙ୍କୁ ଏକ୍ଜାମିନେସନ୍ ଫି ରିଟର୍ନ ହେବନି। ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଏହା ଯେ ଯେଉଁଗୁଡ଼ିକ ଏକ୍ଜାମ୍ ଦେବାକୁ ଚାହୁଁନାହାନ୍ତି, ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ନାହାନ୍ତି, ସେମାନେ ଏକ୍ଜାମ୍ରେ ପାର୍ଟିସିପେଟ୍ ନ କରନ୍ତୁ, ଯେଉଁଥିରେ ଆପ୍ଲିକାଣ୍ଟ ବଢ଼ିଯାଉଛି ଏବଂ ଏକ୍ଜାମ୍ କରିବାର ମଧ୍ୟ ପ୍ରୋବ୍ଲେମ୍ ହେଉଛି, ସବୁଆଡ଼ୁ ସୁବିଧା ରହିବ। ଠିକ୍ ଅଛି, ଏଇଟା ହେଉଛି ଉଦ୍ଦେଶ୍ୟ। ତାପରେ ଯାହା ଉଦ୍ଦେଶ୍ୟ ଥାଉ, ଇଏ ହେଉଛି ମୋଟାମୋଟି କଥା। ଠିକ୍ ଅଛି, ଦେଖିପାରିବେ, ଏହାର ଡିଟେଲ୍ସ ସେଠି ଏକ୍ସପ୍ଲାନେସନ୍ ଅଛି। ତାପରେ ଦେଖନ୍ତୁ, ତାପରେ ପ୍ରଶ୍ନ ହେଉଛି ଯେ who has been appointed as the Director General of Odisha Prison and Correctional Service? ତ ମନେ ରଖିବେ, ସୁଶାନ୍ତ କୁମାର ନାଥ ବୋଲି ମନେ ରଖିବେ। ତାଙ୍କ ନାଁକୁ ଡାଇରେକ୍ଟ ମନେ ରଖିବେ। ଡିଟେଲ୍ସ ଏକ୍ସପ୍ଲାନେସନ୍ ବି ସେଠି ଅଛି। ଠିକ୍ ଅଛି। ତାପରେ which state CM launches କରିଛନ୍ତି e registration app to book land registration? ଠିକ୍ ଅଛି, ସରି, ରେଜିଷ୍ଟ୍ରେସନ୍ ଥିଲା। ଠିକ୍ ଅଛି। E registration app to book land registration slots for home। ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବୋଲି ଆପଣମାନେ ମନେ ରଖିବେ। ତାର ବି ଏକ୍ସପ୍ଲାନେସନ୍ ଏଠି ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ତାପରେ ଆମେ ଡିଟେଲ୍ସକୁ ଯିବା। ନେକ୍ସଟ ଦେଖନ୍ତୁ, ତାପରେ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ କହିছে, ହୁ ଏମଙ୍ଗ the following ଦେଇଛି champion of the 38th National Under 9 Open Chess Championship held at Gurgaon, Haryana? ଯେଉଁଟା ହେଉଥିଲା, ଜାଗା ବି ମନେ ରଖିବେ, ଗୁରଗାଁव ହରିୟାଣା। ସାତ୍ୱିକ ସ୍ୱାଇଁ ମନେ ରଖିବେ, କେତେ ତମ ବି ମନେ ରଖିବେ, 38 ବୋଲି। ଠିକ୍ ଅଛି। ତାର ଏକ୍ସପ୍ଲାନେସନ୍ ଏଇଠି ଅଛି, ଆପଣ ପଢ଼ିପାରିବେ। ଠିକ୍ ଅଛି। ନେକ୍ସଟ ଯିବା। ତାପରେ ପ୍ରଶ୍ନ ଦେଖିବେ 38, recently who has been chosen to be conferred with the Lifetime Achievement Award by the Neurological Society of India, NSI? ସର୍ଟରେ ବି ଦେଇଦେଇଥାଇପାରେ, ତ ଦେଇଛି, ଜଷ୍ଟ ମିନିଟ୍। ହଁ, NSI for 2025। ଠିକ୍ ଅଛି। ତ ମନେ ରଖିବେ, ସୁରେଶ୍ୱର ମହାନ୍ତି ବୋଲି ମନେ ରଖିବେ, ଯିଏକି ଚୁଜେନ୍ କରୁଛି confer with Life Time Achievement Award। ତ ନ୍ୟୁରୋଲୋଜିକାଲ ସୋସାଇଟି ଇଣ୍ଡିଆ ତରଫରୁ ଆପଣଙ୍କୁ ସେଇ ଆୱାର୍ଡ଼ଟି ତାଙ୍କୁ ଦିଆଯାଇଛି। ଠିକ୍ ଅଛି। ଆପଣ ତାକୁ ମନେ ରଖିବେ। ଡିଟେଲ୍ସ ଏକ୍ସପ୍ଲାନେସନ୍ ଅଛି, ତାକୁ ରିଡ୍ କରିନେଇପାରିବେ। ତାପରେ ପ୍ରଶ୍ନ ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ। ଠିକ୍ ଅଛି। କେଉଁ ଷ୍ଟେଟ୍ ଡିକ୍ଲେୟାର କରିଛି? ଠିକ୍ ଅଛି। Recent which state government declare the human death in wildlife attack provide 10 lakh? ଠିକ୍ ଅଛି। କୌଣସି ଜୀବଜନ୍ତୁ ଯେଉଁମାନେ ପଶୁ ଅଛନ୍ତି, ବାଘ, ଭାଲୁ, ଏମାନେ ଆଟାକ୍ କରିଦେଲେ, ଦେହାନ୍ତ ହେଇଗଲା, ତ 10 ଲକ୍ଷ ପର୍ଯ୍ୟନ୍ତ ଦେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏ ଥିଲା ଡିଟେଲ୍ସ କରେଣ୍ଟ ଆଫେୟାର୍ସ। ଏବଂ ଏ କରେଣ୍ଟ ଆଫେୟାର୍ସର PDF କେମିତି ପାଇବେ, ଚାଲନ୍ତୁ ଡିସ୍କସନ୍ କରିନେବା। କରେଣ୍ଟ ଆଫେୟାର୍ସର ଯଦି PDF ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ 60 ରୁପିଜ୍ରେ ପ୍ରୋଭାଇଡ଼ କରାହେଉଛି। ଏ 60 ଟଙ୍କା ଯେଉଁ କରେଣ୍ଟ ଆଫେୟାର୍ସ ଦିଆଯିବ, ଯେଉଁ ଆଗକୁ ଆପଣଙ୍କର ଏକ୍ଜାମ୍ ଅଛି, ଯାହାର ଯେକୌଣସି ଏକ୍ଜାମ୍ ଅଛି ଆପଣଙ୍କର, 27 ତାରିଖ ଯେ ଏକ୍ଜାମ୍ ହେଉ କିମ୍ବା ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର, ଆପଣ ଯେବେ ବି ସେ ଏକ୍ଜାମ୍ ଦେବେ, ଆପଣ ଯେଉଁ ପ୍ରୋଗ୍ରାମ୍ ପାଇଁ ଦେଇଥିବେ, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ଆପଣ ପ୍ରୋଭାଇଡ଼ କରାଯାଏ 60 ରୁପିଜ୍ରେ। ଓଡ଼ିଶା current affairs, national, international current affairs last 6 ମନ୍ଥର 60 ଟଙ୍କା ଦେଇକି ନିଆଯାଇଥାଏ। ଠିକ୍ ଅଛି। ଆଉ ଅନ୍ୟ କୋର୍ସ ଯଦି କହିବା, ଆପଣଙ୍କର assistant statistical officer main PDF ନେଇପାରିବେ 599ରେ। ଆପଣଙ୍କର କମ୍ପ୍ୟୁଟର PDF ଦିଆଯାଉଛି ଇମ୍ପୋର୍ଟାଣ୍ଟ 119 ଟଙ୍କାରେ। ଏମିତି ବହୁତ ସାରା ଅଛି, ସ୍କ୍ୟୁର ଅଛି, ଆପଣଙ୍କର ବହୁତ ସାରା ଅଛି। OSSC prelim ବ୍ୟାଚ୍ରେ ହେଇପାରିବେ। ବହୁତ ସାରା କୋର୍ସ ଆଭେଲେବୁଲ୍ ଅଛି, ଆପଣ ବୁଝିକି ଏଡ଼୍ ହେଇପାରିବେ। ତ 8457070145, banking name କୃଷ୍ଣାଂଶକୁ ଦେଖିବ, ଫୋନ୍ପେ କରିବେ, କରିସାରିଲା ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 24 ଆୱାର ଭିତରେ ସେ କ୍ଲାସ୍ରେ ଏଡ଼୍ ହେଇଯିବେ। କିମ୍ବା ଯଦି କିଛି ବି ଡାଉଟ୍ ଅଛି, ଆପଣ ଏ ନମ୍ବରରେ ମେସେଜ୍ କରିବେ। ମେସେଜ୍ କରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଯାହା ବି ଡାଉଟ୍ ଅଛି, ଯେ କୋର୍ସ ନେବାକୁ ଚାହୁଁଛେ, କୋର୍ସ ଆଭେଲେବୁଲ୍ ଅଛି କି ନାହିଁ, ଡିଟେଲ୍ସ ବୁଝିକି ଆପଣ ନେବେ। କିନ୍ତୁ ଦୟାକରିକି କଲ୍ କରିବେନି, ବହୁତ ସାରା କଲ୍ ଆସିଲେ ପ୍ରୋବ୍ଲେମ୍ ହୁଏ। ତେଣୁ ମେସେଜ୍ କରିବେ, ରିପ୍ଲାଏ ମିଳିବ ଆପଣଙ୍କୁ ନିଶ୍ଚିତ ଭାବରେ। ଠିକ୍ ଅଛି। କୋର୍ସ ରିଲେଟେଡ଼ ହିଁ ମେସେଜ୍ କରିବେ, ଅନ୍ୟ ରିଲେଟେଡ଼ ମେସେଜ୍ କରିବେ। ଭାବୁଛି ଭିଡ଼ିଓରେ ଆପଣଙ୍କୁ ବହୁତ ସାରା କିଛି ଶିଖିବାକୁ ମିଳିଥିବ। ଯଦି ଶିଖିବାକୁ ମିଳିଥିବ, ନିଶ୍ଚିତ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ସର୍କଲ୍ ଭିତରେ ନିଶ୍ଚିତ ସେୟାର କରିବେ, ଆପଣଙ୍କର ମତାମତ ବି ଜଣାଇବେ। ଧନ୍ୟବାଦ।